ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରଞ୍ଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RJ Odia moto ବ୍ଲଗ୍କୁ। ତ ବହୁତ ଦିନର ଗ୍ୟାପ୍ ରହିଯାଇଥିଲା ଆପଣ ଆଉ ମୋ ଭିତରେ। ତା ଭିତରେ ବହୁତ କିଛି ବି ଚେଞ୍ଜ ବି ହେଇଯାଇଛି। ତ ଏବେ ରାତିରେ ମୁଁ ରାତିର 7:55 ବାଜିଗଲା। ମୁଁ ଏବେ ନଳାଙ୍ଗ ଆଗରେ ପାରିଗଲିଣି। ଦେନ୍ ମୁଁ ଏବେ ଭୁବନେଶ୍ୱର ପାଖକୁ ଯିବି। ତ ମୁଁ ଏବେ ୟା ରିସେଣ୍ଟଲି ଭିତରେ ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅପରେଟ୍ କରୁଛି, ଯେଉଁଟାକି ଓଡ଼ିଶା କାର୍ ବଜାର। ତ ଯେଉଁମାନେ ବି ଦେଖିବାକୁ ଚାହୁଁଥିବେ କି ସେକେଣ୍ଡ ହ୍ୟାଣ୍ଡ କାର୍ ବିଷୟରେ ଯଦି ମାନେ କିଏ କିଣିବା ପାଇଁ ଟ୍ରାଏ କରୁଥିବେ, ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ସେଇ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ମୁଁ ଏବେ 7:55ରେ ନଳାଙ୍ଗ। ତ ରାତିର ଭ୍ୟୁ ଏମିତିକା। କେଦାରନାଥ ଧାମ ଟ୍ରିପ୍ ସାରିଲା ପରେ ବହୁତ ଦିନ ଗ୍ୟାପ୍ ହେଇଗଲା, କାହିଁକିନା ମୁଁ ୟା ଭିତରେ ମୋର ଗୋଟେ ପ୍ରାଇଭେଟ୍ ଜବ୍ ମୁଁ ଗୋଟେ କରେ, ତ ତାକୁ ବି ସମୟ ଦେବାକୁ ପଡ଼ୁଥିଲା। ଦେନ୍ ଆଉ ଗୋଟେ ନୂଆ ଚ୍ୟାନେଲ୍ଟେ ବି ଗୋଟେ ଖୋଲିଥିଲି, ଓଡ଼ିଆ କାର୍ ବଜାର ବୋଲି। ତ ସେଠି ବି ମଧ୍ୟ ସମୟ ଦେଉଥିଲି। ତ ସମୟକୁ ମାନେ ମ୍ୟାନେଜ୍ କରୁଛି ବହୁତ ଆଡ଼େ। ଭିଡ଼ିଓଟା ନିହାତି ଆପଣମାନଙ୍କ ମନକୁ ଛୁଇଁବ, ତ କେହି ବି ଜଣେ ମାନେ ସ୍କିପ୍ କରନ୍ତୁ ନାହିଁ। ତ ଆକୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଅଛି ଓଡ଼ିଆ କାର୍ ବଜାର, ତା ପାଇଁ ସେଇ କଣ୍ଟେଣ୍ଟ ପାଇଁ ମୁଁ ଯାଉଥିଲି, ଭୁବନେଶ୍ୱର ଯାଉଥିଲି। ତ ଆପଣମାନଙ୍କ ସହିତ ବି ବହୁତ ଦିନ ହେଲା କଥାବାର୍ତ୍ତା ହେଇନଥିଲି। ତ ଏଇ ଭିଡ଼ିଓଟା ସ୍ପେଶାଲି ଆପଣମାନଙ୍କ ପାଇଁ ବହୁତ ମଜାଦାର ରହିବ। ତ ୟା ଭିଡ଼ିଓରେ ଆପଣ ବନିକି ରୁହନ୍ତୁ, ଯେଉଁଟାକି ଆପଣ ଦେଖିପାରିବେ ଏବେ ମୁଁ ଭୁବନେଶ୍ୱରରେ କେମିତି ପହଞ୍ଚୁଛି। ଆଣ୍ଡ ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ଆମେ ଗୋଟେ ଦିନ ମାନେ ଷ୍ଟେ କରିବା। ଗୋଟେ ଦିନ ଷ୍ଟେ କରିବା ଭିତରେ ଯେତିକି ମୋର ଓଡ଼ିଆ କାର୍ ବଜାର ଯେଉଁ ଚ୍ୟାନେଲ୍ଟି ଅଛି, ତା ପାଇଁ କଣ୍ଟେଣ୍ଟ କ୍ରିଏଟ୍ କଲେ କି ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇମାନେ କହୁଥିଲେ କି ଓଲା ରାପିଡ଼ୋ ଯେଉଁଟା ମାନେ କ୍ୟାପ୍ଟେନ୍ ଯେଉଁଟା ଗୋଟେ ଆପ୍, ଓଲା ରାପିଡ଼ୋ ଯେଉଁଟା ମାନେ ଆପଣଙ୍କର ଡ୍ରାଇଭ ମାନେ ଗାଡ଼ି ଚଲାନ୍ତି, ଗାଡ଼ି ଚଲେଇବେ ଯଦି ଆପଣ କେତେ ଆର୍ନ କରିପାରିବେ ଦିନକୁ? ତ ବହୁତ ସାରା କମେଣ୍ଟ ଥିଲା। ତ ସେଇ କଣ୍ଟେଣ୍ଟ ଆଜି ବନେଇବାକୁ ଯାଉଛି। ତ ଆପଣମାନେ ନିହାତି ଏଇ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ତ ଆମକୁ ଫାଇନାଲି ଫାଷ୍ଟ ଅର୍ଡ଼ର ଆସିଯାଇଛି, ଯେଉଁଟାକି ପିକଅପ୍ ଲୋକେସନ୍କୁ ମୁଁ ଯାଉଛି। ଦେଖିବା ପୁରା ଭଲସେ କେତେ ଟଙ୍କା କ'ଣ ମିଳୁଛି ଫାଷ୍ଟ ଆର୍ନିଂ। ତ ଏଇଠି ଆମେ ଘଣ୍ଟେ 2 ଘଣ୍ଟା ଭଳିଆ କାମ କରିବା। ତ ଦେଖିବା ଘଣ୍ଟେ 2 ଘଣ୍ଟା ଭିତରେ ଆମେ କେତେ ଟଙ୍କା ଆର୍ନ କରିପାରୁଛନ୍ତି। ତ ସେଇ ହିସାବରେ ଆପଣ ଲଗେଇ ପାରିବେ କି ଦିନକୁ ଯଦି 7 ଘଣ୍ଟା 8 ଘଣ୍ଟା କାମ କରିବେ, ତାହେଲେ ଆପଣ କେତେ କମେଇ ପାରିବେ। ମିଳିଯାଇଛି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ନେଇକି ଯିବା। ଲୋକେସନ୍ ମ୍ୟାମ୍ ଠିକ୍ ଅଛି ତ? ମୁଁ କହିଲି ଲୋକେସନ୍ ଠିକ୍ ଦେଇଛନ୍ତି ତ? ତ ଏଇଟା ଜଲ୍ଦି ଜଲ୍ଦି ରାଇଡ଼୍ କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ ଦେଖା କରୁଛି। ମୋର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆପଣଙ୍କ ଦେଖିପାରୁଥିବେ କି 53 ଟଙ୍କା କଲେକ୍ଟେଡ଼, 5 ଷ୍ଟାର ରାଇଡ଼୍ ମଧ୍ୟ ଆସିଯାଇଛି। ତ ମୁଁ ଏବେ ସାର୍ଙ୍କୁ ନେଇକି ଯାଉଛି ତ ଡ୍ରପ୍ କରିବା ପାଇଁ। ତ ଏଇଠି ଆମକୁ you turn ନେବାର ଅଛି। ତ ଏଇଟା କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ ଦେଖା କରୁଛି। ଏଇଟା ରାଇଡ଼୍ କମ୍ପ୍ଲିଟ୍ କରିସାରିଛି। ତ ଫାଷ୍ଟ ଯେଉଁଟା ମୋର ରାଇଡ଼୍ ଥିଲା, ତ 54ର ଥିଲା। ତ ସେକେଣ୍ଡ ରାଇଡ଼୍ 33ର ଥିଲା। ତ ଆପଣ ହିସାବ କରିଦିଅନ୍ତୁ, ତ ଟୋଟାଲ୍ ମୋର ହେଇଗଲା 87। ମାନେ ମୁଁ ଅଧଘଣ୍ଟା ଭିତରେ 87 କିଲୋ ମାନେ 87 ରୁପିଜ୍ ମୁଁ କମେଇ ସାରିଲିଣି। ତ ଏଇଖିଣା ସେ ଆମକୁ ଦେଖାଉଛି କି ଲକ୍ଷ୍ମୀ ସାଗର ପାଖକୁ ଗଲେ ଅଧିକା ଦେଖେଇବ। ତ ଆଉ ଗୋଟେ ରାଇଡ଼୍ କରିବା, ଟୋଟାଲ୍ ଗୋଟେ ଘଣ୍ଟା ଆମେ କାମ କରିବା। ତ ଗୋଟେ ଘଣ୍ଟାରେ ଆମେ କେତେ ଆର୍ନ କଲେ ଆମେ ସେଇଟା ଦେଖିବା। ଦେନ୍ ତାପରେ ଆମେ କାଲକୁଲେସନ୍ ଲଗେଇ ପାରିବା କି ଆପ୍ରୋକ୍ସିମେଟଲି ଆମେ କେତେ, ଯଦି ଆପଣ 7 ଘଣ୍ଟା କାମ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ଭାଇମାନେ ଚାହୁଁଛନ୍ତି କି 5 ଘଣ୍ଟା କାମ କରିବା ପାଇଁ, ତ ଆପ୍ରୋକ୍ସିମେଟଲି ଆମେ କହିପାରିବା କି ଏତିକି ଟଙ୍କା ସେ ଇନକମ୍ କରିପାରିବେ। ଉପର ନିଚେ ଟିକେ ହେଇପାରେ, ଏପଟ ସେପଟ ଟିକେ ହେଇପାରେ, ଦ୍ୟାଟ୍ସ Not matter. ତ ଚାଲନ୍ତୁ ଦେଖିବା ଯେତେ ପର୍ଯ୍ୟନ୍ତ ନେକ୍ସଟ ରାଇଡ଼୍ ଆସୁଛି। ଜି ଯେଉଁଟାକି 23 ଟଙ୍କାର ଲକ୍ଷ୍ମୀ ସାଗର ପାଖକୁ ଯିବାକୁ ପଡ଼ିବ। ତ let's go. ତ ତିନିଟା ରାଇଡ଼୍ ସକାଳର ମୋତେ ମିଳିଗଲାଣି, ଯେଉଁଟାକି ବହୁତ ଭଲ ଲାଗୁଛି କି ମୋର ଏବେ 100 ପ୍ଲସ୍ ହେଇଗଲା। ତ 87ର ଥିଲି, 87 plus 20, that is 107. 107 ମୁଁ ରୁପିସ୍ କମେଇଦେଲି, ମାନେ ୱିଦିନ୍ ୱାନ୍ ଆୱାର, ଗୋଟେ ଘଣ୍ଟା ଭିତରେ। ମୁଁ 9:30ରେ ଲଗ୍ଇନ୍ କଲି, ତ 10:25 ହେଇଛି ଏତେ ପର୍ଯ୍ୟନ୍ତ। ତ ଗୋଟେ ଘଣ୍ଟା ଭିତରେ ମୁଁ ଆପଣଙ୍କୁ ମାନେ ଦେଖେଇଦେଲି କି 100 ଟଙ୍କା କମେଇକି, 100 ପ୍ଲସ୍, 107 ଟଙ୍କା। ତ ଏଇ ସହିତ ଏଇଟାକୁ ଆମେ କ୍ଲୋଜ୍ କରିବା ନା ଆଗକୁ ଯିବା? ତ ଦେଖିବା, ଯଦି ସାଙ୍ଗେ ସାଙ୍ଗେ ଗୋଟେ ରାଇଡ଼୍ ମିଳିଗଲା ତ ଆଉ ଗୋଟେ ରାଇଡ଼୍ କରିକି ଏଣ୍ଡ କରିଦେବା, ଆଉ ଦୁଇଟା ଏଣ୍ଡ ପରେ ଦେନ୍ ତାପରେ ପୁଣି ସୁଟ୍ ବି ଅଛି ଓଡ଼ିଆ କାର୍ ବଜାର ପାଇଁ, ତ ସେଠି ବି ଆମକୁ ଯିବାକୁ ପଡ଼ିବ। ତ ଆଉ ହୋଟେଲ ଯେଉଁଟା ଦେଇଥିଲି, ତ ସେଠି ବି 11ଟା ବେଳେ ତାଙ୍କର ଚେକ୍ ଆଉଟ୍ ଥିଲା ଟାଇମ୍, ତ ସେଠି ବି ମିଟ୍ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଚାରିଟା ରାଇଡ଼୍ କମ୍ପ୍ଲିଟ୍ କରିସାରିଛି। ତ ଚାରିଟା ରାଇଡ଼୍ରେ ମୋତେ ଆପ୍ରୋକ୍ସିମେଟଲି 107, ଦେନ୍ ତାପରେ କଲି ମୁଁ ଆପଣଙ୍କର 40 ରୁପିସ୍ ଗୋଟେ ଥିଲା, ତ ସେ 10 ଟଙ୍କା ଆହୁରି ଦେଲେ ସେ, ମାନେ ଟିପ୍ସ ଗୋଟେ ଦେଲେ, ତ 50 rupees, thanks this customer. ତ 157, and last ride ମୁଁ ଯେଉଁଟା କଲି କି ସେଟା ଥିଲା ତ 32 ରୁପିସ୍ର। 157 plus 30, 187 plus 2, that is 189. ତ ୱାନ୍ ଆଣ୍ଡ ହାଫ୍ ଆୱାରରେ ମୁଁ ଆପ୍ରୋକ୍ସିମେଟଲି 200 ରୁପିସ୍ ମୁଁ କମ୍ପ୍ଲିଟ୍ କରିସାରିଛି। ତ ଆପଣମାନେ ଯଦି କେହି ବି ଓଲା ବାଇକ୍ ଟ୍ୟାକ୍ସି ଚଲାଇବା ପାଇଁ ଚାହୁଁଥିଲେ କିମ୍ବା ରାପିଡ଼ୋ ବା ଉବେର, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ହେଇଛି। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, whatever you want to do, but subscribe my channel. Thank you.